କାଳିକା ଗୋ, ରକ୍ଷା କର ପାରେ ମତେ ମା। ନନୀ ଲୋ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ହେ କଲବନୀ ମା କାଳିକା ଗୋ, ରକ୍ଷା କର ପାରେ ମତେ ମା। ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି ଖଣ୍ଡୁ ତୁରିତେ ମା କାଳିକା ଗୋ। ରକ୍ଷା କର ପାରେ ମତେ ମା।
ଯେ ମାମୁଁ ଗୋ।
କାଁ ବୋଲ?
ମୋର୍ ବହୁ ନାଇଁ ଗୋ।
ତମର ବହୁଟା? ତମର ବହୁ ଯେନ୍ ହିସାବେ ଡାକୁଛନ୍ ଯେ ଶୁନଲେ ବି ଶୁନଲେ।
ସତେ।
ବିଦ୍ୟାଳୟ।
ସତେ।
ତମର ବହୁକେ କହେବ ହେନ୍ତା ଟିକେ ଭାବ ଭକ୍ତି ହେଲା।
ହଏ, ହଏ।
ସାବାସ, ସାବାସ।
ହଁ ଗୋ।
ହଁ।
ନନୀ ଲୋ। ମା କାଳିକା ଗୋ। ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି ଖଣ୍ଡ ତୁରିତେ। କାଳିକା ଗୋ, ରକ୍ଷା କର ପାରେ ମତେ ମା। ନନୀ ଲୋ, ସେହି ମାଙ୍କର ସତ୍ୟ ଯୁଗର ଆବିର୍ଭାବ ହେଲାନ। କାଁ ହେଇଛେ ଜାନିଛ?
କାଁ ହେଇଛେ?
ସେହି ମା ଜଗତ ଜନନୀ, ସେହି କରୁଣାମୟୀ, ସେହି ମଙ୍ଗଳମୟୀଙ୍କର ନାଁ ସତ୍ୟ ଯୁଗରେ କାଁ ହେଲା, ଦୁର୍ଗା ହେଇଥିଲା ଜାନିଛ? ନନୀ ଲୋ, ସେହି ମା ଜଗତ ଜନନୀ, ସେହି କରୁଣାମୟୀ ଦୁର୍ଗତି କାଳରେ ଜନ୍ମ ହେଇଥିଲେ ବୋଲି ତାଙ୍କର ନାଁ ଦୁର୍ଗା ହେଇଥିଲା। ନନୀ ଲୋ, ଏ ନନୀ, ରାଗରେ ଜର୍ଜରିତ ହେଇଯାଇ ଯିବାରୁ, ତାଙ୍କ ଦେହ କଳା ପଡ଼ିଯିବାରୁ ତାଙ୍କର ନାଁ କାଳିକା ହେଲା। ନେ କଲବନୀ, ଏ ନନୀ, ଦୁର୍ଗତି କାଳରେ ତୁଇ ହେଲୁ ଜନମ। ଦୁର୍ଗା ବୋଲି ମା ଗୋ ତୁଇ ପାଇଲୁ ନାମ। ଦୁର୍ଗତି କାଳରେ ତୁଇ ହେଲୁ ଜନମ। ଦୁର୍ଗା ବୋଲି ମା ଗୋ ତୁଇ ପାଇଲୁ ନାମ।
କାଳିକା। ତୁହି କାଳରାତ୍ରି, ତୋର ନାମ କାଳିକା। କରୁଣା ଭିକ୍ଷା। ତୁହି କାଳରାତ୍ରି, ତୋର ନାମ କାଳିକା। ଦିଅ ଦିଅ ମାଗୋ ତୋର କରୁଣା ଭିକ୍ଷା। ମୂର୍ଖ କାଳିଦାସଙ୍କୁ ଦେଲୁ ଦେଖା। କୋଟି ପଣେ ଆଜି ହେଲା ସେ ଲେଖା। କହେ ସନାତନ ତୋର ଅଧମ ନନ୍ଦନ। କହେ ସନାତନ ତୋର ଅଧମ ନନ୍ଦନ। ରକ୍ଷା କର ବାରେ ମତେ। ରକ୍ଷା କର ବାରେ ମତେ ମା। ନନି ଲୋ, ଏ ମା ଡାକ ଶୁନଲେ କି ନାଇଁ ଯେ ମାମୁଁ ଘରକୁ ପଚର ତ ବନି।
ମାମୁଁ କା? ମୋର ବଡ଼ ଶୁନଲେ କି ନାଇଁ ଗୋ?
ତୁମର ବହୁଟା ଶୁନଲେ ଭଲିଆ ଲାଗୁଛେ।
ତମକୁ କେନ୍ତା ଲାଗୁଛେ?
ମତେ ନାଇଁ ହେବା କେ।
କାଁ ବୋଇଲେ ଲୋ?
ମା, ତମର ନାଇଁ ଶୁନଲେ ଲୋ।
ହଁ, ନାଇଁ ଶୁନବା।
କାଁ ବୋଲୁଛ?
ମା ଗୋ, ଟିକେ ବାପ ଭକ୍ତିରେ ଲଗେଇଲେ ଡାକଲେ ପରା ଶୁନବେ।
ନାଇଁ ଶୁନବା।
ଗୁଟେ କଥା ବନି, ଭାବ ଭକ୍ତି ମନ ପ୍ରାଣ ଲଗେଇ ଡାକଲେ ଶୁନବେ। ଦେଖ ମା, ନେକା। ଆରେ ମା ଗୋ, ମା ଗୋ, ଜଗତ ଜନନୀ। ଏ ନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ସତେ କା? ମାମୁଁ ଗୋ। ଆରେ ମା ଗୋ, ମା ଗୋ, ଜଗତ ଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନି ଲୋ। ଆର୍ ମତେ ଢାପିଥିବୁ ବନ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ମାଙ୍କର ମହିମା ଅଛି। ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖିଛନ୍। ନନୀ ଲୋ, ସର୍ବପ୍ରଥମରେ ସତ୍ୟ ଯୁଗର କଥା ବୁଝାମା।
ବୁଝେଇଦେମା ଲୋ।
ସତ୍ୟ ଯୁଗରେ ମା କାଁ କରିଥିଲେ ଜାଣିଛ?
କାଁ କରିଥିଲେ ଲୋ?
ନନୀ ଲୋ, ସତ୍ୟ ଦୁର୍ଗା ରୂପ ଧରି ଗୋ ମହିଷାସୁରକେ ମାରି। ଏ ନନୀ, ମାତା ଚରଣେ କରେ ଯାଇ। ନନୀ ଲୋ, ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା ଲୋ?
ତାପରେ ଦ୍ୱାପର ଆଇବା ଲୋ।
ଦ୍ୱାପର ଆସବା। ଦ୍ୱାପର ଯୁଗରେ ମା କାଁ କରିଥିଲେ ଜାଣିଛ?
କାଣା କରିଥିଲେ ଲୋ?
ଏ ନନୀ, କାଁ ହେଇଛେ ଜାଣିଛ? ଦ୍ୱାପରେ ହେଲୁ ଜନ୍ମ ଗୋ, ମା ବିଜୁଳି କନ୍ୟା ତୋର ନାମ। ନନୀ ଲୋ, ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ହେ କରୁଣାମୟୀ, ସିଂହ ବାହିନୀ, ହେ ମା ଆରତ ତାରିଣୀ, ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ।
ସତେ କେଁ?
କାଁ କରବାକେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ ଜାଣିଛ?
କାଁ କରବାକେ ଲୋ?
କେବଳ ଦୁଷ୍ଟମାନଙ୍କୁ ମାରି କରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ। ନନୀ ଲୋ, ଯେତେବେଳେ ଦୁଷ୍ଟ ମାରିକି ସନ୍ଥ ପାଳନ କରୁଥିବେ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରା ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରା ଦେଇଥିବେ। ଏ ନନୀ, ସନାତନ ରେ ମା।
ତ ମାମୁଁ ଘରକୁ।
ସେ ମାମୁଁ